ଟ୍ରାଫିକ୍ ୱାଇଙ୍ଗ ଭୁବନେଶ୍ୱର ତରଫରୁ 32ତମ ନ୍ୟାସନାଲ ରୋଡ ସେଫଟି ମଂଥ HG ଛକଠାରେ ଥିବା ଟ୍ରାଫିକ୍ ଅଫିସରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କମିଶନର ପୋଲିସ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର DCP Shri Umashankar Mishra, traffic DCP, traffic ACP ମୁଖ୍ୟ ଅତିଥି ରୂପେ ଯୋଗଦେଇ ଟ୍ରାଫିକ୍ ସଚେତନ ବିଷୟରେ କହିଥିଲେ।
ସବୁ ବର୍ଷ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲେ। ଏଥର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ଅନୁଭବ କଲେ ଯେ ଯଦିଓ ଆମେ ଆଇନକୁ କଡ଼ାକଡ଼ି କରିଛେ, ଜୋରିମାନାର ପରିମାଣଟାକୁ ବଢ଼େଇଛେ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଯେଉଁଭଳି ଆଇନକୁ ପାଳନ କରିବା କଥା ବର୍ତ୍ତମାନ ଯାଏଁ କରୁନାହାନ୍ତି। ତେଣୁ ଗୋଟେ ଆମେ ଉଦ୍ୟମ କରିବା ଏ ମାସ ଭିତରେ ଅନେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ। କାରଣ ଗୋଟେ ଗଣତାନ୍ତ୍ରିକ ଦେଶରେ ଯେପର୍ଯ୍ୟନ୍ତ ଲୋକେ ସଚେତନ ନ ହେବେ, ସେ ପର୍ଯ୍ୟନ୍ତ ପୁରାପୁରି ଆଇନକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ଏବଂ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ସମ୍ଭବପର ନୁହେଁ। ବିଶେଷ କରି ଆମେ ଦେଖିବୁ ଏଇଥର ଆମର ଅଧିକାଂଶ ଦୁର୍ଘଟଣାର ମୃତ୍ୟୁ ବାଇକ୍ ଚାଳକଙ୍କର ହେଉଛି।
ବ୍ୟୁରୋ ରିପୋର୍ଟ, ଆଜିର ଖବର।